ଝୁରୁଛି ଏଫ୍ଏମ୍ କଲେଜ, କାନ୍ଦୁଛନ୍ତି ସାଙ୍ଗସାଥୀ। ଝିଅକୁ ଫେରି ନ ପାଇ ଘୁମୁରି କାନ୍ଦୁଛି ବାପା। ଏଥର ଆଖି ଆଗରେ ଜଳୁଛି ଝିଅ, ମା ଅବାକ୍। ହେଲେ ଜୁଇରୁ କିନ୍ତୁ ଶୁଭୁଛି ଗୋଟିଏ ଚିତ୍କାର, ମୋତେ ନ୍ୟାୟ ଦିଅ ଆଉ ଦୋଷୀକୁ ଦଣ୍ଡ। ସୌମ୍ୟାଶ୍ରୀ ବିଶି ସେଦିନ ଯେଉଁ ନିଆଁ ତାଙ୍କ ଡଉଲ ଡାଉଲ ଚେହେରାଟାକୁ ଜାଳି ଛାରଖାର କରିଦେଇଥିଲା, ଯେଉଁ ନିଆଁ ପ୍ରାୟ 2 ଦିନ ଧରି ତାଙ୍କୁ କଲବଲ କରୁଥିଲା, ପରିବାରଠାରୁ ସାଙ୍ଗସାଥୀ ସମସ୍ତଙ୍କ ମନରେ ଯେଉଁ ନିଆଁ ବିଦ୍ରୋହର ବହ୍ନି ଜଳାଇଥିଲା, ବାପା ଆଖିରେ ଲୁହ ତ ମା ଆଖିରେ ଲହୁ ଭରି ଦେଇଥିଲା। ଯେଉଁ ଛାତ୍ରୀଙ୍କ କଠୋର ପଦକ୍ଷେପ ସାରା ରାଜ୍ୟକୁ ଦୁଲୁକାଇ ରଖିଛି, ଆଉ ଯେଉଁ ସିସିଟିଭି ଫୁଟେଜ ଛାତ୍ରୀଙ୍କ ନ୍ୟାୟର ସେ କଠୋର ପଦକ୍ଷେପର ସାକ୍ଷୀ ହୋଇ ରହିଯାଇଛି। ଶେଷରେ ସେଇ ଅଗ୍ନିକନ୍ୟାକୁ ସବୁଦିନ ପାଇଁ କୋଳେଇ ନେଇଛି ସେଇ ନିଆଁ। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଅନ୍ତିମ ସଂସ୍କାର ଭୋଗରାଇ ବ୍ଲକ ଅଧୀନ ପଳାସିଆ ଗାଁ ମଶାଣିରେ ହୋଇଯାଇଛି। ସୌମ୍ୟାଶ୍ରୀଙ୍କ ସେ ବାକ୍ ଶକ୍ତି, ବଳ ଓ ଶରୀର ପଞ୍ଚଭୂତରେ ଲୀନ ହୋଇଯାଇଛି ସତ, କିନ୍ତୁ ଜୁଇର ସେ ଅଗ୍ନିଶିଖା ଯେତେ ଜୋରରେ ଜଳୁଛି, ସେତେ ଜୋରରେ ଏକମାତ୍ର ଚିତ୍କାର କରୁଛି, ମୋତେ ନ୍ୟାୟ ଦରକାର, ଜଷ୍ଟିସ୍ ଫର୍ ସୌମ୍ୟାଶ୍ରୀ। ଏବେ ଫେସବୁକ୍ ହେଉ କି ସୋସିଆଲ ମିଡ଼ିଆ ଏକ୍ସରେ ସମସ୍ତେ ଲେଖି ପକାଉଛନ୍ତି ଜଷ୍ଟିସ୍ ଫର୍ ସୌମ୍ୟାଶ୍ରୀ। ସିଏ ମୋହନ ମାଝୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସମସ୍ତେ ଦୋଷୀକୁ କଠୋର ଦଣ୍ଡ ଦିଆଯିବାର ପ୍ରଣ ନେବା ପରି ଲେଖାଲେଖି ସୌମ୍ୟଶ୍ରୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ହେଲେ ଏସବୁ ପ୍ରତିଶ୍ରୁତି କ'ଣ ଆଉ ତାଙ୍କୁ ଶୁଭିବ ନା ନ୍ୟାୟ ମିଳିଗଲେ ବିଶି ପରିବାର ଯେଉଁ ଅଗ୍ନିକନ୍ୟାଙ୍କୁ ହରାଇଛି ଆଉ ଫେରି ପାଇବ? ବିଲକୁଲ ନୁହେଁ। ହଁ, ଅବଶ୍ୟ ଏତିକି ହେବ, ରାଜ୍ୟର ଯେକୌଣସି କଲେଜରେ ଏପରି ରସିକିଆ ଓ କୁକର୍ମୀ ଅଧ୍ୟାପକ ଥିବେ, ସେମାନେ କିଞ୍ଚିତ ସାବାଡ଼ ହୋଇଯିବେ। ସୌମ୍ୟାଶ୍ରୀ ଯେବେ ବଞ୍ଚିଥିଲେ ଆଖିରେ ଆଖି ମିଶାଇ ମିଟିଂରେ ଦୋଷୀର ସାମ୍ନା କରୁଥିଲେ। ନ୍ୟାୟ ପାଇଁ ଚିଠି ଲେଖିବା ସହ ତାଙ୍କ ସହ ଅଭିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁ ଯାହା କରୁଥିଲା ଓ ମାନସିକ ନିର୍ଯାତନା ଦେଉଥିଲା, ସବୁ ଲାଜ ସରମ ଭୁଲି ସୌମ୍ୟାଶ୍ରୀ ସମୀରର ମୁଖା ଖୋଲୁଥିଲେ। ସେତେବେଳେ କେହି ବି ତାଙ୍କ ସାଥ ଦେଲେନି, ନା ସରକାର, ନା ବିଭାଗୀୟ ମନ୍ତ୍ରୀ, ନା ସ୍ଥାନୀୟ ସାଂସଦ, ନା କଲେଜ କର୍ତ୍ତୃପକ୍ଷ, କେହି କିଛି ଶୁଣିଲେନି। ଏବେ ସୌମ୍ୟାଶ୍ରୀ ନଥିବା ବେଳେ ତାଙ୍କୁ ନ୍ୟାୟ ଦେବାକୁ ସମସ୍ତେ ମାଡ଼ି ଆସୁଛନ୍ତି। ପଲିଟିକାଲ ଟେବୁଲରେ ସୌମ୍ୟାଶ୍ରୀଙ୍କ ଲାଶ ରଖି ଡର୍ଟି ପଲିଟିକାଲ ଗେମ୍ ଖେଳୁଛନ୍ତି। ଯେଉଁ ସମୀରକୁ ଏବେ ବାନ୍ଧିଲ, ଯେଉଁ ପ୍ରିନ୍ସିପାଲକୁ ଏବେ ତଡ଼ିଲ, ସେ କଥା ଆଗରୁ କରିଥିଲେ କ'ଣ ବେଦ ଅଶୁଦ୍ଧ ହୋଇଯାଇଥାନ୍ତା? ବିଲକୁଲ ନୁହେଁ। ଏବେ କିନ୍ତୁ ସୌମ୍ୟାଶ୍ରୀଙ୍କ ବଡିକୁ ଭାରି କେୟାରରେ ନିଆଯାଉଛି। ସରକାର ଓ ପୋଲିସ ଟାଇଟ୍ ସିକ୍ୟୁରିଟିରେ ଲାଶ ବୋହୁଛନ୍ତି। ସୌମ୍ୟାଶ୍ରୀଙ୍କ ମର ଶରୀର ରାତିରେ ସ୍ଥାନାନ୍ତର ବେଳର ହାଇ ଡ୍ରାମା ବି ଆପଣ ନିଶ୍ଚୟ ଦେଖିଥିବେ। କେମିତି ବିରୋଧୀ ବିଜେଡି ଓ କଂଗ୍ରେସ ଏମ୍ସରେ ଗର୍ଜୁଥିଲେ। ଯଦି ସେ ଗର୍ଜନ ସୌମ୍ୟାଶ୍ରୀ ବଞ୍ଚିଥିବା ବେଳେ ଟିକେ ଶୁଭି ଯାଇଥାନ୍ତା, ଆଜି ସୌମ୍ୟାଶ୍ରୀ ଜୁଇରେ ଜଳୁନଥାନ୍ତେ, ବରଂ ଆମ ଗହଣରେ ଥାନ୍ତେ। ଠିକ୍ ଏମିତି କେତେ ପ୍ରଶ୍ନ କରି ଜୁଇରେ ଜଳୁଥିବା ସୌମ୍ୟାଶ୍ରୀଙ୍କ ଆତ୍ମା ପ୍ରଶ୍ନ କରୁଛି, ହେଲେ ସଠିକ୍ ଉତ୍ତର କାହାରି ପାଖରେ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।